ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଶ୍ରୀ ତ୍ରିପାଠୀ, ରାଇମୋହନ ମୃତ୍ୟୁକୁ ନେଇକି, ରାଇମୋହନଙ୍କ ମୃତ୍ୟୁକୁ ନେଇକି ଅନେକ ପ୍ରଶ୍ନ, କାରଣ ହତ୍ୟା ନା ଆତ୍ମହତ୍ୟା, ଆପଣ ଶୁଣିଥିବେ ଏ ଆଲୋଚନା। ବର୍ତ୍ତମାନ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିଯାଇଛି, ତାକୁ ନେଇ ଟିକେ ଆପଣଙ୍କ ମତାମତ ଜାଣିବାକୁ ଚାହିଁବି। କୁହାଯାଉଛି ହ୍ୟାଙ୍ଗିଂ ଯୋଗୁଁ ଶ୍ୱାସରୁଦ୍ଧ ହୋଇ ତାଙ୍କର ମୃତ୍ୟୁ ହୋଇଛି, କିନ୍ତୁ ଆଉ ଗୋଟେ କଥା ସାମ୍ନାକୁ ଆସୁଛି, ବେକରେ ପୂର୍ବରୁ ଏକ ଆଘାତ ରହିଥିଲା, ପୋଷ୍ଟମର୍ଟମ ରିପୋର୍ଟରେ ଏହା ଉଲ୍ଲେଖ ଅଛି। କିଭଳି ଭାବେ ଦେଖିବେ, ଏଇ ଆନାଲିସିସ୍ କିଭଳି ଭାବେ କରିବାକୁ?
ନାଇଁ, ଏଥିରେ ଭାରି ଆନାଲାଇଜ କରିବା ଏକ ସହଜ। ଆଗରୁ ଯୋଉ ରିପୋର୍ଟ ଯୋଉ ଥିଲା ଦାଗ କୁହାଯାଉଛି, ସେ ଦାଗ ଏ ଦାଗ ହବାର କେତେ ଘଣ୍ଟା ପୂର୍ବରୁ ଥିଲା, ସେ ଦାଗ ରାଇମୋହନଙ୍କ ପରି ଶାରୀରିକ ଗଠନ ଥିବା ଜଣେ ବ୍ୟକ୍ତିର ମୃତ୍ୟୁ ପାଇଁ ଯଥେଷ୍ଟ କି ନୁହେଁ, ଏଇ ଡାକ୍ତରଙ୍କୁ ପଚାରିକି କ୍ୱେରିର ଉତ୍ତର ନେଇ ଆସିଲେ ଭାରି ସହଜରେ ଏ କାରଣଟା ଏଷ୍ଟାବ୍ଲିଶ ହେଇଯିବ। ରାଇମୋହନଙ୍କର ମୃତ୍ୟୁ ଯେ ଆତ୍ମହତ୍ୟା ଜନିତ ଏବଂ ବେକରେ ଫାଶୀ ଲଗେଇକିରି ହେଇଛି, ଏଥିରେ ମୋର ସନ୍ଦେହ ନାହିଁ।
କିନ୍ତୁ ତଥାପି ଆପଣଙ୍କର ତ ଅଭିଜ୍ଞତା ରହିଛି, ଏମିତି ଅନେକ ଦେଖିଥିବେ, ରିପୋର୍ଟ ଆସିଥିବ, ଆପଣ ମଧ୍ୟ ଏମିତି ଖବରକୁ ଲିଡ୍ କରିଥିବେ। କିନ୍ତୁ ଏଇଟା କ'ଣ ସ୍ୱାଭାବିକ କଥା କି ଜଣେ ଆତ୍ମହତ୍ୟା କରୁଛି ଶ୍ୱାସରୁଦ୍ଧ ହୋଇ? ଏଇଟା ଠିକ୍ କଥା, ଶ୍ୱାସରୁଦ୍ଧ ଯୋଗୁଁ ଆତ୍ମହତ୍ୟା କରିଥିବ, କିନ୍ତୁ ଯେଉଁ ବେକରେ ଦାଗ, ଏଇଟା ହେଇପାରେ କି?
ନାଇଁ, ବେକରେ ବି ଦାଗ ହେଇପାରେ। ସେଇ ଦାଗଟା କେତେବେଳେ ହେଲା, ଏଇ ଯୋଉ ଆତ୍ମହତ୍ୟା ପାଇଁ ଯୋଉ ଦାଗଟା ଥିବ ତାର କେତେ ଘଣ୍ଟା ପୂର୍ବରୁ ହେଲା, କିପରି ଅସ୍ତ୍ରରେ ହେଇଛି ବା କଣ ହେଇଛି, ସେ କଥା କେବଳ ଡାକ୍ତର କହିପାରିବେ। ଡାକ୍ତରଙ୍କୁ ଗୋଟେ କ୍ୱେରି କଲେ, ପଚାରିଲେ, ତାଙ୍କଠୁ କ୍ଲାରିଫିକେସନ ନେଲେ ସେ ବୁଝେଇଦେବେ, ପରିଷ୍କାର କରିଦେବେ।
ଏବେ ଅପେକ୍ଷା କରାଯାଇଛି କି ଭିସେରା ରିପୋର୍ଟକୁ, ଏଥିରୁ ମଧ୍ୟ ଅଧିକ ସ୍ପଷ୍ଟ ସୂଚନା ଆସିବ କି ସାମ୍ନାକୁ?
ହଁ, ସେଠୁ ଜଣା ପଡିବ ଯେ ତାଙ୍କୁ ବିଷ ଦିଆ ହେଇଥିଲା କି ନାହିଁ, କି ତାଙ୍କୁ ସିଏ ମଦ ପିଇଥିଲେ କି ନାହିଁ, କି ସେ ଆଉ କଣ ଖାଇଥିଲେ ବା ତାଙ୍କ ପେଟ ଖାଲି ଥିଲା ସେ ଖାଇଲେ, ଏଇସବୁ କଥା ଭିସେରା ରିପୋର୍ଟରୁ ବି ଜଣା ପଡିବ।
ଆଜ୍ଞା, ପୁରା ଖବରକୁ ଆପଣ ଦେଖିଥିବେ, ଶେଷ ମତାମତ ଖାଲି ଆପଣ ଟିକେ ନେଇଯିବେ କି କୁହାଯାଉଛି କି ମାନସିକ ଭାବେ ଅବସାଦଗ୍ରସ୍ତ ଥିଲେ, ତେଣୁ ଏଇଟାକୁ ଏଷ୍ଟାବ୍ଲିଶ କରିବା କ'ଣ ସହଜ ହେବ କି? କାରଣ ପରିବାର ଲୋକ ହୁଏତ ଏତେ ସହଜେ କହୁନାହାନ୍ତି, ଯଦି ପାରିବାରିକ କିଛି ଅଶାନ୍ତି ଥିବ, ଯଦି ବି ହେଲା କିଏ ଉସ୍କେଇଥିଲେ ବା ସେମିତି ଗୋଟେ କାରଣ ଯଦି ସାମ୍ନାକୁ ଆସିଲା, ତାକୁ ନେଇ କିଭଳି ଭାବେ ଆଇନଗତ ପ୍ରକ୍ରିୟା ଆଗକୁ ଜାରି ରହିବ?
ଗୋଟେ କଥା ଦେଖନ୍ତୁ, ଅବସାଦ ଖାଲି ଯେ ଉସ୍କେଇଲେ ହୁଏ କଥା ନୁହେଁ, କେହି ନ ଉସ୍କେଇଲେ ବି ସୁଦ୍ଧା ଅବସାଦ ହୁଏ। ମଣିଷ ଅନେକ ସମୟରେ ଭାବେ ଯେ ମୁଁ ମୋର ପରିବାରକୁ ଅତି ସୁନ୍ଦର କରି ଗଢିବି, ବେଳେ ବେଳେ ଭାବେ ନା ଏଟା ହେଲାନି, ସେ ମୋର ସର୍ବନାଶ ହେଇଗଲା, ମୁଁ ବହୁତ ଚେଷ୍ଟା କଲି, ମୁଁ ଭାସିଗଲି ଇତ୍ୟାଦି ଇତ୍ୟାଦି, ସେଥିରେ ବି ତା ମନରେ ବିଷାଦ ଆସେ। ଅବସାଦ ଗୋଟେ ଏମିତି ଜିନିଷ, ସେ କିଛି କାରଣ ଥିଲେ ବି ଆସିବ, କିଛି କାରଣ ନଥିଲେ ବି ଆସିବ। ଯେମିତି ରାତିରେ ମଣିଷ ଶୋଇଲେ ସ୍ୱପ୍ନ ଦେଖେ, ସେ ସ୍ୱପ୍ନକୁ କେହି ବନ୍ଦ କରିପାରିବେ ନାହିଁ, ସେମିତି ଅବସାଦ ମୁଣ୍ଡ ମନ ଭିତରକୁ ଆସିବାକୁ କେହି ବନ୍ଦ କରିପାରିବେ ନାହିଁ। ତେଣୁ ସେଥିପାଇଁ ତାଙ୍କ ମନରେ ଅବସାଦ ହେଇଥିଲା, ତାକୁ ପ୍ରମାଣ କରିବା ଭାରି କଷ୍ଟ।
ନିହାତି ସାର୍,